ହ୍ୟାଲୋ, ହାଇ, ନମସ୍କାର। Welcome back to the tasty cooking show Swad Sambalpuri season 2। ତ ଫ୍ରେଣ୍ଡସ୍, ଆଜି ଦେଖମା ଆଜି ଆଉ ଗୋଟେ ନୂଆ ରେସିପି। ତ ଚାଲୁନ୍, ମମିକେ ପଚରାମା ଆଜି କାଣା ଶିଖାବେ ଆମକୁ ଯେ। ତ ଡାଇରେକ୍ଟ ମମି ନିକେ।
ସବକନୁ ପହିଲା ତ ଆପଣମାନକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି। ଆପଣମାନେ ଆମର ଭିଡ଼ିଓ ଦେଖିକିରି ଏତେ ସାରା ଭଲ ପାଇବାର ଦେଇଛନ୍। ଆଗକେ ବି ଆମର ଭିଡ଼ିଓ ଦେଖୁନ୍ ଆର୍ ବହୁତ ସାରା ଭଲ ପାଇବାର ଦଉନ୍। ଆଜି ଆଉ ଗୋଟେ ଆଇଟମ୍ ଦେଖଉଛେ, ସେଟା ହେଲା ଗହମ ବରା। ଗହମ ବରା ବନାବାର ସାମଗ୍ରୀ ଦେଖିନଉ। ମେଜର କପ୍ରେ 3 କପ୍ ଅଟା ନେଇଛେ, ଚିନି 1 କପ୍, ଗୋଟେ ଚାମଚ ପାନମୁହୁରି, ନୁନ୍ ଚାମଚେ, ଅଧା ଚାମଚ ବେକିଂ ସୋଡ଼ା, ଉଷୁମ ପାନି।
ଆଉ ତେଲ।
ଯେତେ ଲାଗ୍ବା ସେ ହିସାବରେ, ଆଉ ଛାନବାର୍ ଲାଗି ତେଲ।
ହେଲେ କଢ଼େଇ ବସାମା।
ହଁ, କଢ଼େଇ ବସା, ଗ୍ୟାସ୍ ଅନ୍ କର।
ଚାଲ। ଇଆଡ଼େ ନାଇଁ ଅନ୍ କରବାର।
ଅନ୍ ନାଇଁ ହେବାର୍ ତାଲ୍, ଅନ୍ ନାଇଁ ହେବାର୍ ତାଲ୍।
ହଁ, କଢ଼େଇ ତେଲ ଗରମ ହଉ ହଉ ତେଲ ଦେଇଦେବ।
ଦେ।
କଢ଼େଇ ଗରମ ହଉ, ତାର ଭିତରେ ଆମେ ଏଇଟା ସବୁ ମିକ୍ସ କରିନେଉ।
କହି କହ।
ଏଇଟା ପାନମୁହୁରି, ସୋଢ଼ା ଅଧା ଚାମଚ। ତାପରେ ସବୁକେ ମିକ୍ସ କରିଦେବେ ଆଉ ଉଷୁମ ପାଣିରେ ଗୁଲି ଦେବେ। ଆପଣ ଏନ୍ତା ଡାଇରେକ୍ଟ ନାଇଁ ଦେବେ, ଏନ୍ତା କପ୍ରେ ଦେବେ ଟିକେ ଟିକେ କରି, ଡାଇରେକ୍ଟ ଏକା ସାଙ୍ଗେ ବି ନାଇଁ ଦେବେ। ହାତ ଟିକେ ଛାଡ଼ିଦେ ବାବୁ।
ଇଆଡ଼େ କଲା।
ଗରମ ପାଣିଟା।
ଏଇଟା ଗରମ ପାଣି।
ହଁ, ଉଷୁମ ପାଣି।
ଏଇଟା ମିକ୍ସ କଲା ପରେ କେତେ ଟାଇମ୍ ରଖା ହେବା?
ମିକ୍ସ କଲା ପରେ 15 ମିନିଟ୍ ରଖାହେବା।
15 ମିନିଟ୍ ଛାଡ଼ିକରି ଫେର୍ ଛନା।
ଆମର ତେଲ ଗରମ ହଉ ହଉ ଏଇଟା ହେଇଯିବା। ଯେତେ ବେଶୀ ରଖିବେ ବରା ହେତେ ଫୁଲବା।
ଆଉ ଏଇଟା ବେଶୀ ପାନିଆ ବି ନାଇଁ କରା ହୁଏ।
ନାଇଁ, ପାନିଆ ନାଇଁ କି କାଠୁଆ ନାଇଁ, ଭଲ କରି ଫେଣ୍ଟି ଦେବେ।
ଆଉ ଟିକେ ପାନି ପଡ଼ବା?
ନାଇଁ, ଠିକ୍ ଅଛି। ତେଲ ଦେ କଢ଼େଇ ଦେ। ଚାମଚ ଗୋଟେ ଅଛି, ଆସ୍ତେ ଆସ୍ତେ ଦେ।
କେତେ ଚାମଚ ଦେମି?
ପୁରା ଅଧା ଢାଲି ଦେ ଆସ୍ତେ ଆସ୍ତେ କରି। ଭିତରେ ଚାମଚ ଅଛି, ଦେଖିକି ଦେ, ନହେଲେ ଚାମଚ ଚାମଚ ଦେ।
2 ଚାମଚ ହେଲା, 3, ଦେଖ କେତେ କମ।
ହେତେ କେନ ବରା
ପୁରା ଦିଆହବା।
ପୁରା ଅଧା ଲିଟର ଦେବ ତୁମର ବରାର ହିସାବରେ।
ବରା ହିସାବେ।
ହଁ, ବରା ହିସାବରେ ତେଲ ଦେବେ। ଆଉ ଆପଣ ଚାହିଁଲେ ଏଇନା ଇଲାଚି ପାଉଡ଼ର ବି ଦେଇପାରିବେ।
ଇଲାଚି ପାଉଡର ନାଇଁ ଦିଆ ନା?
ନାଇଁ ଦେ।
ଇଲାଚି ପାଉଡର ଦେଲେ କାଣା ହେବା କି?
ଭଲ ବାସ୍ନା ଆସିବ, ଭଲ ବି ଲାଗବ। ମିଠା ଜିନିଷରେ ଇଲାଚି ପାଉଡ଼ର ଦେଲେ ହିଁ ଭଲ ଲାଗ୍ସି। ଗୁଡ଼ରେ ବି ବରା କଲେ ଆଉ ବଢ଼ିଆ ଲାଗ୍ସି। ଅଲଗା ଏପିସୋଡ଼ରେ ଆପଣମାନଙ୍କୁ ଦେଖାମି ଗୁଡ଼ରେ ଗହମ ବରା।
ତ ଏଇଟା 15 ମିନିଟ୍ ଛାଡ଼ିଦେମା।
ହଁ,
ହଁ, ମିକ୍ସ ହେଇଗଲା।
ହେଇଗଲା। ଏନ୍ତା ହେବା କଥା।
ତ ଏଇଟାକେ ଆମେ ଇହାଦେ 15 ମିନିଟ୍ ଛାଡ଼ିଦେମା।
ହଁ,
ମିକ୍ସ ହେଲା ପରେ।
ତେଲ ଗରମ ହେଇଗଲା ଆଉ ଅଟାକେ ଆମେ ମିକ୍ସ କରିକରି ରଖିଥିଲୁ, 15 ମିନିଟ୍ ବି ହେଇଗଲା।
ଇହାଦେ ଛାନମା କାଁ ଏଇଟା?
ଇହାଦେ ଆମେ ଏଟା ଛାନମା। ଆଉ ଟିକେ ହାତରେ ଫେଟି ଦେଇକରି।
କାଣା ହେଲା ସନ୍ଦୀପ, ଏତେ ସାଇଲେଣ୍ଟ କାଣା ହେଲା ଯେ ଆଜି ଅଛୁ?
ହଁ, ଭୋକ ଲାଗୁଛି।
କାଣା ହେଲା? ଭୋକ ଲାଗୁଛେ?
ହଁ।
ଭୋକ ସାଇଲେଣ୍ଟ ହେଲେ ଜଲ୍ଦି ହେସି କେଁ?
ହେବା ହେବା, ଜଲ୍ଦି ବରା ହେଇଯିବା, ଖାଇବ।
ହୁଁ, କେତେଟା ଖାଇବୁ?
କାଁ?
ଗହମ ବରା।
ଗହମ ବରା ପାଞ୍ଚଟା।
ହୁଁ। ହୁଁ।
ହାତରେ ଟିକେ ଚଟୁଲେ ତ ଟିକେ ଟିକେ ହେଲେ ଉଠା।
ଛୋଟ ହେଇଗଲା।
ଏଟା ଛୋଟ ବଡ଼ ହେବା।
ଗୁପଚୁପ କେନ୍ତା ଦିଶୁଛି? ପୁରା ଗୁପଚୁପ। ଗହମ ବରା।
ଗୁଡ଼ରେ କଲେ ବେଶୀ ବଢ଼ିଆ ହେସି।
ଭଲ ଲାଗୁଛି ମତେ ତ।
ତାର କଲରଫୁଲ୍ ଦିଶସି ପୁରା।
ବହୁତ ନରମ।
ଚଲ।
ମିଠା ବାସ୍ନା ହେଲାନ, ଭଲ ଲାଗବା।
ଗୁପଚୁପ ହେଇଯାଇଛି ଗୁପଚୁପ।
ଗୁପଚୁପ୍ ଖାଇବୁ? ଆଉ ଦିନ ଗୁପଚୁପ୍ ବି ଦେଖାମା।
କେବେ?
ଦେଖାମା ଆର ଏପିସୋଡ଼ରେ।
ପହଲା ବରା ତ ଖା, ତାପରେ ଗୁପଚୁପ ଖାଇବୁ। କେନ୍ତା ବାସ୍ନା ଆସୁଛି ଶୁଣ। ଗୁଲଗୁଲା।
ବରା ଟିକେ ଟିକେ ବ୍ରାଉନ୍ ବ୍ରାଉନ୍ ହେଲେ କାଢ଼ିଦେବେ ଆଉ।
କଲର୍ ଚେଞ୍ଜ ହେଲାନ, ବ୍ରାଉନ୍ ହେଇଗଲା। ଇଟାର ସାଙ୍ଗେ କାଣା ବନାମା? ଚଟନି କି ତରକାରୀ କାଣା?
ଗହମ ବରା ସାଙ୍ଗେ ପାତଲଘଟା ଚଟନି ହିଁ ଭଲ ଲାଗ୍ସି।
ହୁଁ, ଆମେ କାଣା ବନାମା ଆଜି?
ପାତଲଘଟା ଚଟନି ବନାମା।
ପାତଲଘଟା ଚଟନି ଆଉ ବରା।
ପାତଲଘଟା ଚଟନି ସାଙ୍ଗେ ଗରମ ଗରମ ଗହମ ବରା ଖାଇବେ, ବହୁତ ବଢ଼ିଆ ଲାଗ୍ବା।
କେତେବେଲେ ତକ ଏଇଟା କର୍ମା? କାଢ଼ମା କେତେବେଲେ?
ହେଇଗଲା ନ, ବହୁତ ଜଲ୍ଦି ହେଇଯାଏସି ଗହମ ବରା।
ରେଡ଼ି ହେଇଗଲା।
ରେଡ଼ି।
ହୁଁ, ଚଟନି ଫେର ହେବା ଯେ।
ଚଟନି।
ଚଟନି ଫେର ବନାମା।
ଦେଖ ବରା କେନ୍ତା ହଉଛି ଦେଖୁଛୁ? ଖାଇବୁ ବରା?
ହଁ।
ବରା ରେଡ଼ି ହେଇଗଲା।
ରେଡ଼ି ହେଇଗଲା ଆମର ଗହମ ବରା।
ଆମ
କହ କହ କହ।
ହଁ।
ଗହମ ବରା।
ହୁଁ, ରେଡ଼ି ହେଇଗଲା। ଏବେ ବନାମା ଚଟନି।
ଚଟନି।
ଚଟନି। ଗହମ ବରା ସାଙ୍ଗେ ଯେନ୍ ଚଟନି ଖାଏମା, ସେଟା ବନାବାର୍ ଲାଗି ଆମକୁ ଧନିଆ ପତର, ତିନିଟା ଟମାଟୋ, ଦୁଇଟା କଞ୍ଚା ମିର୍ଚା, କିଛି ଲେସୁନ୍ ଆଉ ନୁନ୍, ଏତ୍କି ଜିନିଷ୍ ଦରକାର ହେବା। ସେଟା ସବୁକେ ମିଶେଇକରି ଆମକୁ ବାଟବାକେ ପଡ଼ବା। ତ ଚାଲୁନ୍ ସେଟାକେ ରେଡ଼ି କର୍ମା।
ବରା ରେଡ଼ି ହେଇଗଲା ଆଉ ଟମାଟର ଧନିଆ ପତ୍ର ଚଟଣି ବି ରେଡ଼ି ହେଇଗଲା। ଏଛେନ୍ ଗରମା ଗରମ ଖାଉଁ।
ତ ଦେଖିଲେ ଫ୍ରେଣ୍ଡସ୍ ମାନେ, ଆମେ କେତେ ମେହନତ କରି କରି ଆପଣମାନଙ୍କ ଲାଗି ନୂଆ ନୂଆ ରେସିପି ମାନେ ରେଗୁଲାର ଆନୁଛୁଁ।
ଚଲୋ ଲାଇକ୍ करके।
ତ ହେନ୍ତା ଆମକୁ ଯେନ୍ତା ଭଲ ପାଇବାର ଦଉଛନ୍, ହେନ୍ତା ଆଗକେ ବି ଭଲ ପାଇବାର ଦେବେ ବୋଲି ଆଶା ଅଛି। ଆଉ ଆଗକେ ଆଉ ନୂଆ ନୂଆ ରେସିପି ଦେଖବାର୍ ଲାଗି ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍,
ଲାଇକ୍ କରୁନ୍।
ସେୟାର କରୁନ୍।
Thank you, ଜୁହାର।